ବଲାଙ୍ଗୀର ଅଞ୍ଚଳରେ ଚାଞ୍ଚଲ୍ୟ। ମୁରିବାହାଲ ଅଞ୍ଚଳରୁ ପୁଣି ଆସିଛି ଶିଶୁ ବିକ୍ରିର ଅଭିଯୋଗ। ଦାରିଦ୍ର୍ୟତା କାରଣରୁ ଜନ୍ମିତ ଶିଶୁକୁ ବିକ୍ରି କରିଥିବା ଅଭିଯୋଗ ଆସିଛି। ଅଭିଯୋଗ ପରେ ତନାଘନା ଆରମ୍ଭ କରିଥିଲା ପୋଲିସ। ଛତିଶଗଡ଼ର ଦୁର୍ଗରୁ ଶିଶୁକୁ ଉଦ୍ଧାର କରିଛି ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଏବଂ ବଲାଙ୍ଗୀର ପୋଲିସ। ଯାଆଁଳା ଶିଶୁ ଜନ୍ମ ଦେଇଥିଲେ ଜଣେ ମହିଳା। ଦାରିଦ୍ର୍ୟତା କାରଣରୁ ଶିଶୁର ଲାଳନ ପାଳନ କରି ନ ପାରିବାରୁ ବିକ୍ରି କରିଦେଇଥିବା ସୂଚନା ମିଳିଛି। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଏବଂ ହସ୍ପିଟାଲରୁ ଗୋଟିଏ ଶିଶୁକୁ ବିକ୍ରି କରିଦେଇଥିଲେ ମହିଳା। ଦୁର୍ଗର ସୋନି ଗୁପ୍ତା ନାମକ ଜଣେ ମହିଳା ଶିଶୁକୁ କିଣିଥିବା ଜଣାପଡ଼ିଛି। ପୁଣି ନବଜାତ ଶିଶୁ ବିକ୍ରି, ଦାରିଦ୍ର୍ୟତା କାରଣରୁ ଶିଶୁ ବିକ୍ରି ନେଇ ଅଭିଯୋଗ ଆସୁଛି। ଏ ମୁରିବାହାଲ ଅଞ୍ଚଳର ଜଣେ ମହିଳା ଶିଶୁ ବିକ୍ରି କରିଥିବା ଅଭିଯୋଗ ହୋଇଛି।
ନା, ସେ ବିଷୟରେ ତ ତଦନ୍ତ ଚାଲିଛି। ମୁଁ ବି ଶୁଣିଛି ସେଇଆ। ଆମର ପିଲାମାନେ ବି ଯାଇଥିଲେ, ତାଙ୍କ ଭିତରୁ ଚାଇଲ୍ଡ ହେଲ୍ପଲାଇନ୍ର ପିଲା ଯାଇଥିଲେ ସେଇ ରେସ୍କ୍ୟୁ ଟିମ୍ରେ। ଆଉ ତହସିଲଦାରଙ୍କୁ ଇନଷ୍ଟ୍ରକ୍ସନ୍ ଅଛି, ସେ ତାର ଏନକ୍ୱାରି କରୁଛନ୍ତି। ଆଉ IIC ମୁରିବାହାଲ ବି ଇନଭଲଭମେଣ୍ଟ ଅଛନ୍ତି, ତାର ତଦନ୍ତ ଚାଲିଛି। ମୁଁ ଯାହା ଶୁଣିଛି, ସେ ମେଡ଼ିକାଲରେ ଜନ୍ମ ହେଇଥିଲା, ବଲାଙ୍ଗୀର ମେଡ଼ିକାଲରେ। ଆଉ ସେଇଠୁ ସେ ଘରକୁ ଯିବା ବାଟରେ ବା ତାର ସେ ଏକ ପରିଚିତ ଜାଗାରୁ ସେ ତାର ପିଲାଟିକୁ ତାର ଶାଳୀକି ଦେଇଛି ବୋଲି ମୁଁ ଯାହା ଶୁଣିବାକୁ ପାଇଲି। କିନ୍ତୁ ତଦନ୍ତ ପରେ ଯାହା ଅଧିକ ତଥ୍ୟ ଜଣାପଡ଼େ ନା। ଅଭାବନୀୟ ଘଟଣା ତ ନିଶ୍ଚିନ୍ତ ଭାବରେ ଆମେ କହିବା, କାରଣ ସେଇଭଳି ଏକ ପରିସ୍ଥିତି ନ ଆସିଲେ ଗୋଟେ ମା କେବେ ଛୁଆକୁ ଛାଡ଼େନି ପାଖରୁ। ତଥାପି ଆମେ ସଚେତନ କରୁଛେ, ସଚେତନ ନାଗରିକମାନେ ସମାଜରେ ଅଛନ୍ତି। ଆପଣମାନଙ୍କ ମାଧ୍ୟମରେ ବି ବାର୍ତ୍ତା ସମାଜକୁ ଯାଉଛି ଯେ ପିଲାମାନଙ୍କୁ କେହି ପରିତ୍ୟକ୍ତ ଅବସ୍ଥାରେ ଛାଡ଼ନ୍ତୁ ନାହିଁ, ଫିଙ୍ଗା ଫୋପଡ଼ା କରନ୍ତୁ ନାହିଁ, କାହାକୁ ନିଜ ହସ୍ତରେ ଦାନ କରନ୍ତୁ ନାହିଁ, କାରଣ ଏଇଟା ଇଲିଗାଲ ମାନେ ପ୍ରୋସେସ୍ରେ ଯାଉଛି। ତେଣୁ ସରକାର ଅଛନ୍ତି ତା'ର ପରବର୍ତ୍ତୀ ଯତ୍ନ କେୟାର ନେବା ପାଇଁକା। ଆମ ପାଖରେ ସବୁ ପ୍ରକାର ପ୍ରାବଧାନତା ମଧ୍ୟ ରହିଛି ସରକାରଙ୍କ ପାଖରେ। ଯେଉଁ ଛୁଆମାନଙ୍କର କେହି ନାହାନ୍ତି, ସରକାର ତାଙ୍କୁ ପାଖରେ ରଖି ତା'ର ପ୍ରତିପୋଷଣ କରୁଛନ୍ତି।
ସେତାରେ କେ ଯେତେବେଲେ ଗର୍ଭ ପରୀକ୍ଷା କରାହେଇଥିଲା, ତାନେ ଦୁଇଟା ଟ୍ୱିନ୍ ଥିଲା ବୋଲିକରି କହୁଥିଲେ। 9 ତାରିଖ ଦିନେ ବଲାଙ୍ଗୀର ଭୀମଭୋଇ ହସ୍ପିଟାଲକେ ନିଆ ହେଇଥିଲା। ସେଠାନେ ଦୁଇଟା ଝିଅ ଛୁଆ ଜନମ ହେଲେ। ଆଶା ବି ଥିଲେ ସେଠାନେ। ଆଶା କହିଲେ ଯେ ଦୁଇଟା ଛୁଆ ଜନମ ହେଇଛନ୍, ଝିଅ ଛୁଆ ବୋଲିକରି ମୁଇଁ ଜାଣିଲି। 11 ତାରିଖ ଦିନେ ରାତି ଏଇଟା ବେଲବୁଡ଼ା ଆଡ଼େ 5-6 ବଜେ ଆଡ଼କେ ତାହାକେ ଆଣିଲେ। ଆଣିଲାକେ ମୁଇଁ ତାର୍ ଘରକେ ଯାଇଥିନି ଭିଜିଟ୍ରେ ବୋଇଲେ ଦେଖିଲି ଯେ ଗୋଟେ ଛୁଆ ଅଛେ ଆରୁ ଗୋଟେ ଛୁଆକେ ନି ଆନି। ବୋଇଲେ ତାହାକେ ଏତ୍କେ ମୁଇଁ ପଚରାଲି, ଦୁଇଟା ଛୁଆ ତ ତମର ଜନମ ହେଇଥିଲା, ଗୋଟେ ଛୁଆକେ ଆଣିଲ ଆର୍ ଗୋଟେ ଛୁଆକେ କାଁ କଲ ବୋଇଲି ଯେ ମୁଇଁ ତାର୍ ମାଇସିକେ ଦେଇ ଦେଇଛେଁ, ମୋର୍ ନିଜର୍ ଶାଲିକେ ମୁଇଁ ଦେଇ ଦେଇଛେଁ, ମୁଇଁ କାହାକେ ଅଲଗା ଠାନ୍କେ ନି ଦେବାର୍ ବୋଲିକିରି ସେ କହେଲା।